10 ବର୍ଷରେ ପହଞ୍ଚି ସାରିଛି ଟ୍ୱିନ୍ ସିଟିର କମିଶନରେଟ୍ ପୋଲିସ। ଆଉ ଷଷ୍ଠ ପୋଲିସ କମିଶନର ଭାବେ ଦାୟିତ୍ୱ ନେଇଛନ୍ତି 1988 ବ୍ୟାଚ୍ର IPS officer Satyajit Mohanty. ଅନେକ ଚ୍ୟାଲେଞ୍ଜ ରହିଛି, ଅନେକ ସମସ୍ୟା ବି ରହିଛି। ଆମେ ସିଧାସଳଖ ଆଲୋଚନା କରିବା ସତ୍ୟଜିତ ମହାନ୍ତିଙ୍କ ସହ। ସାର୍, ଆପଣଙ୍କୁ ପ୍ରଥମେ ଶୁଭେଚ୍ଛା ଜଣାଉଛି। ସାର୍, ଆପଣଙ୍କୁ ଗୁରୁ ଦାୟିତ୍ୱ ମିଳିଛି ଏବେ। ସାର୍, ଆପଣଙ୍କର ଭିଜନ କ'ଣ ରହିବ?
ପୁଲିସିଂ ଯଦି କହିବେ, ଇଏ ଗୋଟିଏ ସର୍ଭିସ୍ ବୋଲି, ଇଏ ସର୍ଭିସ୍ ଆମେ ନାଗରିକମାନଙ୍କୁ ଦେଉଛୁ ଏବଂ ଇଏ ସର୍ଭିସରେ ଯଦି ଆପଣ କହିବେ ପ୍ରଡ଼କ୍ଟ କ'ଣ, ଇଏ ପ୍ରଡ଼କ୍ଟ ହେଉଛି ସେନ୍ସ ଅଫ୍ ସିକ୍ୟୁରିଟି ହେଲା ତା ପ୍ରଡ଼କ୍ଟ। ତେଣୁ ଅଲ୍ଟିମେଟଲି ଯଦି ଆପଣ ଦେଖିବେ ଯେ ଯଦି ଲୋକଙ୍କର ସେନ୍ସ ଅଫ୍ ସିକ୍ୟୁରିଟି ବଢ଼ିପାରିଲା, ଯଦି ଲୋକଙ୍କର ଅପରାଧ ପ୍ରତି ଡର କମିପାରିଲା, ଡର ମାନେ ଅପରାଧ ହେଉଛି ମୁଁ ଯିବିନି ବାହାରକୁ, ଏଇ ଯେଉଁ ଡର ମୁଁ କହୁଛି କମିପାରିଲା, ବା ଲୋକ ଯଦି ସିକ୍ୟୋର୍ଡ ଫିଲ୍ କରିପାରିଲେ ଯେ ମୋ ସିଟି ମୁଁ ଯେତେବେଳେ ଯାଇପାରିବି ଆସିପାରିବି, ମୋର ଘରୁ ବାହାରକୁ ଗଲେ ମଧ୍ୟ ମୁଁ ସେଫଲି ଘରକୁ ଫେରିପାରିବି, ଇଏ ଯେଉଁ ଗୋଟେ ସେନ୍ସ, ୟାରି ଉପରେ ନିର୍ଭର କରେ ପୁଲିସ ସେବା ମାନ। ତେଣୁ ମୋର ଭିଜନ ରହିବ ଯେ କଟକ ଭୁବନେଶ୍ୱରରେ ସେ ପ୍ରକାର ଏକ ପୁଲିସିଂ ହଉ ଯେଉଁଥିରେ ଲୋକମାନଙ୍କର ସେନ୍ସ ଅଫ୍ ସିକ୍ୟୁରିଟି ବୃଦ୍ଧି ହଉ, ବଢ଼ୁ ଏବଂ ପୁଲିସ ସେବାର ମାନଦଣ୍ଡ ମଧ୍ୟ ବଢ଼ୁ।
ଆପଣଙ୍କ ପାଇଁ ସାର୍ କ'ଣ କ'ଣ ଚ୍ୟାଲେଞ୍ଜେସ୍ ରହିବ?
ଇମିଡ଼ିଏଟ୍ ଚ୍ୟାଲେଞ୍ଜେସ୍ ତ ମୁଁ ଯେଉଁଟା କହୁଛି, ପ୍ରଥମ ଭାବିବି ଯେ ମୁଁ ଏଇ ଯେଉଁ ଜିନିଷଟି କହିଲି, sense of security, police service, community policing, ୟା ପାଇଁ ଚ୍ୟାଲେଞ୍ଜ ସବୁଠୁ ହେଉଛି ନିଜ ଅର୍ଗାନାଇଜେସନ୍, ମାନେ ଆପଣଙ୍କର ଆଟିଚ୍ୟୁଡନାଲ ଚେଞ୍ଜ, ଗୋଟେ ଚେଞ୍ଜ ମ୍ୟାନେଜମେଣ୍ଟର ଆବଶ୍ୟକତା ଅଛି। ଖାଲି ସିନିୟର ଲେବୁଲରେ କହିଦେଲେ ହୁଏନି। ମୁଁ ଜାଣିଛି, ଏ ପ୍ରକାର ମଧ୍ୟ ମୁଁ କରିଛି ଯେଉଁଠି ଆଗରୁ ଅଛି। ମୋର ସବୁଠୁ ତଳ ସ୍ତର ପର୍ଯ୍ୟନ୍ତ କର୍ମଚାରୀ ଏଇଟାକୁ ରିଏଲାଇଜ୍ କରିବା କଥା, ଏଟାକୁ ଇଣ୍ଟରନାଲାଇଜ୍ କରିବା ଦରକାର। ସୋ ଇଏ ଗୋଟେ ସବୁଠୁ ବଡ଼ ଚ୍ୟାଲେଞ୍ଜ, ଆପଣ କେମିତି ସେଲ୍ କରୁଛନ୍ତି ଇଣ୍ଟରନାଲି ବା ଇଣ୍ଟରନାଲ ମାର୍କେଟିଂ ବୋଲି ଯଦି ମୁଁ କହିବି, ନିଜ ନିଜ ଡିପାର୍ଟମେଣ୍ଟରେ ମୁଁ ଏ ଆଇଡ଼ିଆକୁ କିପରି ଭାବରେ ମାର୍କେଟିଂ କରିପାରିବି ବା କେମିତି ସେମାନେ ଆକ୍ସେପ୍ଟ କରିପାରିବେ, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ। ତା ଛଡ଼ା ଟ୍ୱିନ୍ ସିଟିରେ ଚ୍ୟାଲେଞ୍ଜେସ୍ ଯଦି କହିବେ, ଯେହେତୁ ଆମେ ଏଇଠି ରହୁଛୁ, ଲୋକ ଟ୍ରାଫିକ୍ ହଉ, ଅପରାଧ ହଉ, ଡ୍ରଗ୍ସ ହଉ, ଇଭିନ୍ ନିକଟରେ ଭୁବନେଶ୍ୱର ହୋଷ୍ଟ କରିବାକୁ ଯାଉଛି ୱାର୍ଲଡ ହକି କପ୍। ସୋ ସେଠି ଅନେକ 16ଟି ବିଭିନ୍ନ ରାଷ୍ଟ୍ରରୁ ଟିମ୍ ଆସିବେ, ଅନେକ ଖେଳପ୍ରେମୀ ଆସିବେ, ବାହାର ଟୁରିଷ୍ଟ ଆସିବେ। ସୋ ଆମକୁ ମଧ୍ୟ ଗୋଟିଏ ଶୋ କେସ୍ କରିବା ପାଇଁ ଭୁବନେଶ୍ୱରକୁ, ଓଡ଼ିଶାକୁ ଗୋଟେ ଅପରଚ୍ୟୁନିଟି ମିଳିଛି। ତ ସିଏ କିପରି ସବୁଠୁ ସୁରୁଖୁରୁରେ ହେଇପାରିବ, ଯାହାଫଳରେ ଆମେ ସୁନାମ ଆଣିପାରିବା ବା ଯେଉଁମାନେ ଏଠିକି ଆସିଥିବେ ସେମାନେ ଭଲ ଅଭିଜ୍ଞତା ନେଇ ଯାଇପାରିବେ, ସୁନ୍ଦର ଅଭିଜ୍ଞତାଟିଏ ନେଇ ଯାଇପାରିବେ, ସେ ପ୍ରତି ଆମେ ପ୍ରଯତ୍ନ ହେବା, ସିଏ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ରହିବ।
ଅନେକ ସମୟରେ ଅଭିଯୋଗ ଆସେ ଯେ ପୋଲିସ ଆମର ଏଫଆଇଆର୍ ରଖୁନି, ଆମେ ଯାଇଥିଲୁ ଥାନାକୁ, କି ଆମକୁ ଦୁର୍ବ୍ୟବହାର ଶିକାର ହେଉଛୁ ଆମେ, କି ଆମର ସତ ଘଟଣା ହେଇଛି କିନ୍ତୁ ପୋଲିସ କହୁଛି ଯେ ଏଇଟା ମିଛ ଘଟଣା, ଏମିତି ଅନେକ ସମୟରେ ଦେଖାଯାଏ। ତା ପାଇଁ ସାର୍ କ'ଣ କରାଯିବ?
ଅଭିଯୋଗଟି ମୁଁ ନେଲା ପରେ ସିନା ଇନକ୍ୱାରି କରିବି ଯଦି ବା କିଛି ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ କରିବି, ସେଇଥିରୁ ଜାଣିପାରିବି ସତ କି ମିଛ। ତେଣୁ ମୁଁ ଯଦି କୌଣସି ପ୍ରକାର ନ ରଖିବି, ଲୋକମାନେ ନିଶ୍ଚିତ ଭାବରେ ତାଙ୍କର ଗୋଟିଏ ହଇରାଣ ତ ହେବେ ହେବେ, କିନ୍ତୁ ଗୋଟିଏ ନକାରାତ୍ମକ ମଧ୍ୟ ମନୋବୃତ୍ତି ହେବ ପୁଲିସ ତରଫରୁ। ତେଣୁ ସେଇ ଦୃଷ୍ଟିରୁ ମଧ୍ୟ ଆମେ ଭାବିଛୁ କିଛି ପରିବର୍ତ୍ତନ ଆଣିବା ପାଇଁ ପୁଲିସ ଷ୍ଟେସନ ଲେବୁଲରେ, ଯେମିତିକି ଧରନ୍ତୁ ଗୋଟେ ରିସେପସନ୍ ଡେସ୍କ କରାଯିବ ଥାନାରେ ଏବଂ ସେ ରିସେପସନ୍ ଡେସ୍କରେ ଯଦି କୌଣସି ଲୋକ ଗଲେ ତାଙ୍କର ଅଭିଯୋଗଟି ଗ୍ରହଣ କରାଯିବ, ପଞ୍ଜୀକୃତ ହେବ କି ନାହିଁ ସେ ବିଷୟରେ କୁହାଯିବନି। ରିସେପସନ୍ ଡେସ୍କରେ ଗ୍ରହଣ କରିକି ଆମେ ତାକୁ ଆକ୍ନୋଲେଜମେଣ୍ଟ ଦେଇପାରିବୁ। ସେ ଜାଣିଲେ ହଁ ମୋର ଜିନିଷଟି ଗ୍ରହଣ ହେଲା, ଆକ୍ସନ୍ ନିଆଯିବ, ଆଜି ନହେଲେ ବି କାଲି ନିଆଯିବ। ତ ଏ ପ୍ରକାର ଗୋଟେ ପରିକଳ୍ପନା ବା ଏ ପ୍ରକାର ଗୋଟେ ଚିନ୍ତା ଆମେ କରିଛୁ ଏବଂ ମୁଁ ସମସ୍ତ DCP, ACP, IIC ମାନଙ୍କ ସାଙ୍ଗରେ କଥା ହେବି ଆଗାମୀ କ୍ରାଇମ୍ ମିଟିଂରେ ଏବଂ ଇମ୍ପ୍ଲିମେଣ୍ଟ କରିବା ପୂର୍ବରୁ ତାଙ୍କର ମଧ୍ୟ ମତାମତ ଲୋଡ଼ିବି।
ତଦନ୍ତକାରୀ ଅଧିକାରୀ ଯିଏ ସେ ହାଜର ହେଉନାହାନ୍ତି, ତାଙ୍କ ବିରୁଦ୍ଧରେ କୋର୍ଟ NBW ଜାରି କରୁଛନ୍ତି କେତେକ ମାମଲାରେ। ସେଭଳି ମାମଲା ସାର୍ କ'ଣ କରାଯିବ?
ସେଭଳି ମାମଲାରେ NBW ଜାରି କରିବା କଥା ଏବଂ ସେ ପୁଲିସ ଅଫିସରଙ୍କୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା କଥା।
ଯଦି ସିଏ ନିଜର ଅବହେଳା ଯୋଗୁଁ ଆସିପାରୁନାହାନ୍ତି, ଏବେ ମାନ୍ୟବର ହାଇକୋର୍ଟ ବିରକ୍ତି ପ୍ରକାଶ କରିଥିଲେ ଏ ପ୍ରକାର କିଛି ଇନଷ୍ଟାନ୍ସେସ୍ ଆସିଥିଲା ବୋଲି, କେସ୍ ଡାଏରୀ ଦିଆଯାଉନି ବା କିଛି ସମୟରେ ଆମର ତଦନ୍ତକାରୀ ଅଫିସର ଯାଉନାହାନ୍ତି, ଯାହାଫଳରେ ମାମଲା ମାସ ମାସ ଧରି ପଡ଼ି ରହୁଛି। ଯଦି ଡେଲିବରେଟଲି, ଅନେକ ସମୟରେ ପୁଲିସ ଅଫିସରମାନେ ମଧ୍ୟ ଯେଉଁଦିନ ଡେଟ୍ ଅଛି ସେଦିନ ହୁଏତ ଗୋଟେ ବଡ଼ ଆଇନ ଶୃଙ୍ଖଳା ବନ୍ଦୋବସ୍ତରେ ସିଏ ନିୟୋଜିତ ହେଇଛନ୍ତି ବା କୌଣସି ଇନଭେଷ୍ଟିଗେସନରେ ସେ ବାହାରକୁ ପଳେଇ ଯାଇଛନ୍ତି, ଏମିତି କିଛି କେସେସ୍ ଥାଇପାରେ। କିନ୍ତୁ ଯେଉଁ କେସ୍ରେ ଜାଣିଶୁଣି ହଉ ବା ଅବହେଳା କରି ଜଣେ ଯାଉନାହିଁ, ସେ କେସ୍ରେ ଆମେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବୁ ବୋଲି ମଧ୍ୟ ମାନ୍ୟବର ହାଇକୋର୍ଟକୁ ଜଣେଇଛୁ। ଏବଂ ଏବେ ଗୋଟିଏ ସର୍କୁଲାର ମଧ୍ୟ କରାଯାଇଛି। ସବୁ ଜିଲ୍ଲାରେ DSP crime nodal officer ରହୁଛନ୍ତି। ଆମର ମଧ୍ୟ ଏଠି ଯିଏ ଆଡ଼ିସନାଲ DCP ଅଛନ୍ତି କ୍ରାଇମ୍, ସିଏ ନୋଡାଲ ଅଫିସର ରହିବେ ଏବଂ ସେ ଆଇଓ ମାନଙ୍କର ଯେଉଁ ଆସିବ ଚିଠି ଯିବା ପାଇଁ, ତାକୁ ସିଏ ତ୍ୱରାନ୍ୱିତ କରିବେ ବା ତାଙ୍କ ତରଫରୁ ମଧ୍ୟ ସେ ଆଇଓକୁ ରିମାଇଣ୍ଡ କରିବେ। ଏହି ପ୍ରକାର କିଛି ଆମେ ଯୋଜନା ରଖିଛୁ।
ଯଦି ଦେଖିବା ସାର୍, ତଦନ୍ତ ଆଉ ଆଇନ ଶୃଙ୍ଖଳା ଏଇଟା ସାର୍ ଅଲଗା ଅଲଗା ଯଦି ବି ହୁଏତ ଅଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ହେଇପାରିନି। ତାକୁ କେତେ ଦୂର ଆପଣ ଭାବୁଛନ୍ତି ହେଇପାରିବ ବୋଲି?
ତଦନ୍ତ ଏବଂ ଆଇନ ଶୃଙ୍ଖଳା ରକ୍ଷା ଇଏ ଦୁଇ ଭାଗ ହେବା ଲାଗି ମାନ୍ୟବର ସୁପ୍ରିମକୋର୍ଟ 2006ରୁ ଏ ପ୍ରକାର ଏକ ନିର୍ଦ୍ଦେଶନାମା ଦେଇଥିଲେ ସମସ୍ତ ରାଜ୍ୟକୁ। ଆମର ରାଜ୍ୟରେ କଟକ ଭୁବନେଶ୍ୱର ପାଇଁ ନୋଟିଫାଏ ହେଇଥିଲା 2009ରେ, କିନ୍ତୁ ଆମେ ସେଇ ଯେଉଁ ଡିଫରେନ୍ସଟାକୁ ରଖିପାରିଲୁନି। ତାର କାରଣ ଗୋଟିଏ କାରଣ ହେଇପାରେ ଯେ ଅନେକ ସମୟରେ ଆମକୁ ଆଇନ ଶୃଙ୍ଖଳା ପାଇଁ ଏତେ ଲୋକଙ୍କର ଆବଶ୍ୟକତା ପଡ଼ିଲା ଯେ ଆମେ ଯଦି କିଏ ଇନଭେଷ୍ଟିଗେଟ୍ କରୁଛି ତାକୁ ମଧ୍ୟ 2-4 ଘଣ୍ଟା ପାଇଁ ନେଇଗଲୁ, ତେଣୁ ସିଏ ହେଇପାରିଲା ନାହିଁ। ମୁଁ ଏକମତ ହେବି ଆପଣଙ୍କ ସାଙ୍ଗରେ ଯେ ଏଥିପାଇଁ ମାନବ ସମ୍ବଳର ଆବଶ୍ୟକତା ଅଛି ଏବଂ ସେ ମାନବ ସମ୍ବଳ ଫେଜ୍ ୱାଇଜ୍ ମଧ୍ୟ ଦିଆଯାଇପାରେ, ଯାହାଫଳରେ ଗୋଟିଏ ଦିନରେ ସବୁ ଥାନାରେ ନ କରିକି ମଧ୍ୟ ଆମେ ଫେଜ୍ ୱାଇଜ୍ କରିପାରିବା। ବିଶେଷ ଭାବରେ ସହରାଞ୍ଚଳରେ ତାର ଆବଶ୍ୟକତା ଅଛି।
ପାଖାପାଖି 3.5 ମାସ ଆଉ ରହିଲା ବିଶ୍ୱକପ୍ ହକି, ଯେଉଁଟାକି ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିବ ବୋଲି ମୁଁ ଭାବୁଛି। ସେ କେମିତି ପ୍ରସ୍ତୁତି କେମିତି କରୁଛନ୍ତି ଆଉ କେମିତି କେତେ ଆପଣଙ୍କ ପାଇଁ କେତେ ଚ୍ୟାଲେଞ୍ଜିଂ ରହିବ?
ହଁ, ଆମ ପାଇଁ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି, ବହୁତ ବଡ଼ ଚ୍ୟାଲେଞ୍ଜ ମଧ୍ୟ। ମୋର ଆଶା ବିଶ୍ୱାସ ଯେ ଓଡ଼ିଶା ପୁଲିସ ଯଦିଓ ଏଇ ପ୍ରକାର ଏକ ଇଭେଣ୍ଟ କରିନାହିଁ, କିନ୍ତୁ ବହୁତ ମେଗା ଇଭେଣ୍ଟସ୍ ଆମେମାନେ ସକ୍ସେସଫୁଲି କରିଛୁ। ଗୋଟିଏ ଉଦାହରଣ ଦେବି, ନବକଳେବର 2015 ଧରାଯାଉ, ଯେଉଁଥିରେ ପ୍ରାୟ 60 ଲକ୍ଷ ଲୋକ 12 ଦିନ ଭିତରେ ପୁରୀ ଆସିଥିଲେ ବିଭିନ୍ନ ଓକେଜନରେ, ଏବଂ ସେ ପ୍ରକାର ଏକ ମେଗା ଇଭେଣ୍ଟ ମଧ୍ୟ ସରକାର, ଓଡ଼ିଶା ପୁଲିସ, ଜିଲ୍ଲା ପ୍ରଶାସନ ସକ୍ସେସଫୁଲି କରିପାରିଥିଲେ। ତେଣୁ ଏଇ ଯେଉଁ ଇଭେଣ୍ଟଟି ହେବାକୁ ଯାଉଛି, ଆମେ ମେଗା ଇଭେଣ୍ଟର ଆମର ଏକ୍ସପିରିଏନ୍ସ ଅଛି। ଆମେ ସେଇ ଏକ୍ସପିରିଏନ୍ସକୁ ଆୟୁଧ କରି ନିଶ୍ଚିତ ଭାବରେ ସୁନ୍ଦର ଭାବରେ ଇଏ ପରିଚାଳନା ହେଇପାରିବ ବୋଲି ମୋର ବିଶ୍ୱାସ।
ଦ୍ୱୈତନଗର ସାର୍, ବର୍ତ୍ତମାନ ମାନବ ସମ୍ବଳର ଯଥେଷ୍ଟ ଅଭାବ ରହିଛି, ତାକୁ ପୂରଣ କରିବା ଦିଗରେ କ'ଣ ପଦକ୍ଷେପ ନିଆଯିବ?
ଖାଲି ଦ୍ୱୈତନଗରୀ ନୁହଁ, ଓଡ଼ିଶା ପୁଲିସରେ ମଧ୍ୟ ମାନବ ସମ୍ବଳର ଅଭାବ ଅଛି। ଦୁଇଟା ଅଛି। ଗୋଟେ ହେଉଛି ଯେ ଯେତିକି ଆମର ଷ୍ଟ୍ରେଙ୍ଗଥ ଅଛି ବର୍ତ୍ତମାନ ତା ଦେହରେ କମି ଅଛି, ଯେଉଁଟାକି ରିକ୍ରୁଟମେଣ୍ଟ ହେଇପାରିବ। ଦ୍ୱିତୀୟ କଥାଟି ହେଲା ଯେ ସାଙ୍କସନ୍ ଷ୍ଟ୍ରେଙ୍ଗଥ ହେଲା ପରେ ଆମେ ଏତିକି ସାଙ୍କସନ୍ ଷ୍ଟ୍ରେଙ୍ଗଥ ଦରକାର ନା ଅଧିକା ଦରକାର? ସୋ ଯୋଡ଼ିଏ ଜିନିଷ ହେଉଛି। ବର୍ତ୍ତମାନ ଆମର ଯଦି ଷ୍ଟ୍ରେଙ୍ଗଥରୁ କମିଛି, ଆମେ ରିକ୍ରୁଟମେଣ୍ଟ କରୁଛୁ। ଉଦାହରଣ ସ୍ୱରୂପ ବର୍ତ୍ତମାନ କନଷ୍ଟେବଲ ରିକ୍ରୁଟମେଣ୍ଟ ଚାଲିଛି, ଯେଉଁଥିରେ ଆମେ ପ୍ରାୟ 3000 3500 କନଷ୍ଟେବଲ ଓଡ଼ିଶା ପୁଲିସ ପାଇଁ ଭର୍ତ୍ତି କରିବୁ। ସବ୍ ଇନ୍ସପେକ୍ଟର ପ୍ରାୟ 600 ପାଇଁ ଇଣ୍ଟରଭ୍ୟୁ ପ୍ରୋସେସ୍ ଚାଲିଛି। ସିଏ କିନ୍ତୁ ସାଙ୍କସନ୍ ଷ୍ଟ୍ରେଙ୍ଗଥ ଭିତରେ। ବର୍ତ୍ତମାନ ପ୍ରଶ୍ନ ହେଉଛି, ଯେଉଁ ସାଙ୍କସନ୍ ଷ୍ଟ୍ରେଙ୍ଗଥ ଦ୍ୱୈତନଗରରେ ଅଛି ସିଏ ଆଡିକ୍ୱେଟ୍ କି ନାହିଁ? ମୋ ଜାଣିବାରେ ବିଗତ କମିଶନର ମାନେ ପ୍ରପୋଜାଲ ରଖିଛନ୍ତି ପୁଲିସ ହେଡ଼କ୍ୱାର୍ଟର୍ସ ଆଗରେ ବା ସରକାରଙ୍କ ଆଗରେ ଯେ ୟାକୁ ବଢ଼େଇବାର ଆବଶ୍ୟକତା ଅଛି ଏବଂ ଇଏ ସରକାରଙ୍କର ସକ୍ରିୟ ବିଚାରାଧୀନ ଅଛି। କିନ୍ତୁ ଏଠି ମଧ୍ୟ ଗୋଟେ କଥା କହି ରଖିବାକୁ ଚାହେଁ ଯେ ପୁଲିସରେ ମାନବ ସମ୍ବଳ ଅନ୍ୟାନ୍ୟ ଡିପାର୍ଟମେଣ୍ଟର ମାନବ ସମ୍ବଳ ପରିକା ନୁହଁ। ଏଠି ପ୍ରତ୍ୟେକ ପୁଲିସ ଅଫିସର 2ରୁ 3 ବର୍ଷର ଟ୍ରେନିଂ ପରେ ହିଁ ପୁଲିସ ମ୍ୟାନ୍ ହେଇପାରେ। ତେଣୁ ଆମେ ଆଜି ଖାଲି ରିକ୍ରୁଟ୍ କରିଦେଲେ ବା ସାଙ୍କସନ୍ ଷ୍ଟ୍ରେଙ୍ଗଥ ବଢ଼େଇ ଦେଲେ ଯେ ହଠାତ୍ ସେ ଲୋକ ପାଇବା, ସିଏ ନୁହେଁ।
ତେଣୁ ଆମକୁ 2.5ରୁ 3 ବର୍ଷ ଟ୍ରେନିଂ ଦେବାକୁ ପଡ଼ିବ। ଯେଉଁ ଆଭେଲେବୁଲ୍ ରିସୋର୍ସେସ୍ ଅଛି ତାର କିପରି ବେଷ୍ଟ ୟୁଟିଲାଇଜ୍ କରିପାରିବା, ସେଟା ମଧ୍ୟ ଆମେ ଧ୍ୟାନରେ ରଖିବା ଦରକାର।
ସାଇବର କ୍ରାଇମକୁ ରୋକିବା ତ କଷ୍ଟକର, କିନ୍ତୁ ସାଇବର କ୍ରାଇମ କ୍ରିମିନାଲକୁ ଧରିବା ପାଇଁ ସେମିତି କିଛି ସାର୍ ଟେକ୍ନୋଲୋଜିର କିଛି ଆଗକୁ ତାର ବଢ଼ାଯିବ, ଷ୍ଟ୍ରେନ୍ଥ ବଢ଼ାଯିବ ବୋଲି?
ସାଇବର କ୍ରାଇମ୍ ଗୋଟେ ଯଦି କହିବେ ପୁଲିସ ପ୍ରତି ସବୁଠୁ ବଡ଼ ଚ୍ୟାଲେଞ୍ଜ କ'ଣ ଆଗାମୀ ଦଶନ୍ଧିରେ, ମୁଁ କହିବି ସେଇଟା ହେଲା ସାଇବର କ୍ରାଇମ୍। ଏଟା ନୂଆ ଫର୍ମର crime, borderless crime, anonymous crime ବି କହିବ। ମାନେ କିଏ କ୍ରାଇମ୍ କରୁଛି ମଧ୍ୟ ଆପଣ ଜାଣୁନାହାନ୍ତି, କେଉଁ ଜାଗାରୁ କ୍ରାଇମ୍ ହେଉଛି ମଧ୍ୟ ଆମେ ଜାଣୁନୁ। ଆଜି ଏଠି ଠକେଇ ଜଣେ ଯଦି ହେଉଛି, ସିଏ ଠକେଇ କେଉଁ ରଷିଆ କିମ୍ବା କେଉଁ ନାଇଜେରିଆ, କେଉଁ ମାନେ କେଉଁ ୱାର୍ଲଡର କୌଣସି ପାର୍ଟରୁ ବି ହେଇପାରୁଛି ସେ ଜିନିଷ। ତେଣୁକରି ଇଏ ସବୁଠୁ ବର୍ଡରଲେସ୍ ଯାହା କହନ୍ତି, ଆନୋନିମସ୍ କ୍ରାଇମ୍। ସେଥିଲାଗି ଆଉ ଗୋଟେ ଜିନିଷ ହେଉଛି ଯେ ଆମେ 10 ବର୍ଷ 5 ବର୍ଷ ତଳେ ଯେଉଁ ପୁଲିସ ଅଫିସର ମାନେ ପୁଲିସ ଡିପାର୍ଟମେଣ୍ଟକୁ ଆସିଥିଲେ, ସେମାନଙ୍କର ମଧ୍ୟ ଏତେ ଗୁଡ଼ାଏ ଧାରଣା ନଥିଲା ସାଇବର କ୍ରାଇମ୍ କିପରି ଇନଭେଷ୍ଟିଗେଟ୍ କରାଯିବ। ଆମକୁ ଟ୍ରେନିଂ ଦେବାକୁ ପଡ଼ିପାରେ, ପଡ଼ିବାର ଆବଶ୍ୟକତା ଅଛି ଆମ ଲୋକମାନଙ୍କୁ, ଯେଉଁଟା ଆମେ କରୁଛୁ ଏବେ। ଯେଉଁ ଅଫିସରମାନେ ପୁଲିସରେ ଭର୍ତ୍ତି ଏବେ ହେଉଛନ୍ତି, ତାକୁ ତାଙ୍କ କୋର୍ସ କରିକୁଲମରେ ରଖିବାର ଅଛି। ସାଇବର ଫୋରେନ୍ସିକ୍ ଆମର ଯେଉଁ ଲାବୋରେଟୋରୀ ଭୁବନେଶ୍ୱରରେ ହେଇଛି, ତାକୁ ଆହୁରି ଉନ୍ନତମାନର ଆଣିବାର ଅଛି। ବିଶେଷ ଭାବରେ ମୋର ମତ ହେଉଛି ଯେ ଆମେ ଯେଉଁ ସାଇବର ପୁଲିସ ଷ୍ଟେସନ ଖୋଲୁଛେ, ଭୁବନେଶ୍ୱରରେ ବି ଗୋଟେ ଖୋଲିବାର ଅଛି, ସାଙ୍କସନ୍ ହେଇଛି। ଇଏ ଗୋଟିଏ ସାଇବର ବା 10ଟି 8ଟି ସାଇବର କ୍ରାଇମ୍ ପୁଲିସ ଷ୍ଟେସନରେ ଏ ପ୍ରକାର ଜିନିଷ ବୋଧେ ଆମେ ତାକୁ ଆଡ୍ରେସ୍ କରିପାରିବା ନାହିଁ ଆଗାମୀ 10 ବର୍ଷ ଭିତରେ। ମୋ କହିବା କଥା, ପ୍ରତ୍ୟେକ ପୁଲିସ ଷ୍ଟେସନର ଅଫିସରମାନେ ସାଇବର କ୍ରାଇମ୍ ଇନଭେଷ୍ଟିଗେଟ୍ କରିବାକୁ ସମର୍ଥ ହେବା ଦରକାର।
ଯଦି ନିଶା କାରବାର କଥା ଦେଖିବା, ରାଜଧାନୀ ବର୍ତ୍ତମାନ ଗୋଟେ ବ୍ରାଉନ୍ ସୁଗାର ପାଇଁ ଗୋଟେ ପେଣ୍ଠସ୍ଥଳୀ ପାଲଟିଛି। ଯେମିତି ଦେଖିବା, ଗତ ମାସକ ଭିତରେ ପ୍ରାୟ 50 ଲକ୍ଷରୁ ଅଧିକ ଟଙ୍କା ବ୍ରାଉନ୍ ସୁଗାର ଜବତ ହେଲାଣି। କିନ୍ତୁ ଏମିତି ବି ଦେଖାଯାଉଛି, ଯିଏ ଧରା ପଡ଼ୁଛି ସେ ଜେଲ୍ ଯାଉଛି, ପୁଣି ସିଏ ଆସୁଛି, ପୁଣି ବେପାର କରୁଛି। ସାର୍, ଏମିତି କିଛି ମାନେ ଯଦି ପୁରା ବନ୍ଦ କରାଯିବ, ସେଇ ଏରିଆରେ ବ୍ରାଉନ୍ ସୁଗାର କାରବାରକୁ ବନ୍ଦ କରିଦିଆଯିବ କିମ୍ବା ସେ ପେସାଦାର ଅପରାଧୀ ଭାବେ ଧରାଯିବ, ସେମିତି କିଛି ସାର୍ କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ କି ଆପଣଙ୍କୁ?
ବ୍ରାଉନ୍ ସୁଗର ଗୋଟେ ସାମାଜିକ ବ୍ୟାଧି ବା ସବଷ୍ଟାନ୍ସ ଆବ୍ୟୁଜ୍ ଯଦି ମୁଁ କହିବି, ଖାଲି ବ୍ରାଉନ୍ ସୁଗର ନୁହଁ, ଅନ୍ୟାନ୍ୟ ଜିନିଷ କଥା ବି କହିବି। ୟାର ଦୁଇଟା ଦିଗ ମୁଁ ଦେଖେ ସବୁବେଳେ। ଗୋଟିଏ ହେଉଛି ଆପଣଙ୍କର ସପ୍ଲାଇ ସାଇଡ୍, ମାନେ କେଉଁଠୁ ଆସୁଛି, ସପ୍ଲାଇ ହେଉଛି। ଆଉ ଗୋଟେ ହେଉଛି ତାର ଡିମାଣ୍ଡ ସାଇଡ୍। ଏ ଦୁଇଟା ସବୁ ଏଇ ଯେଉଁ ଟ୍ରାଞ୍ଜାକ୍ସନରେ ଥିବ। ପୁଲିସ ଯେଉଁ ରେଡ୍ କରୁଛି ବା ଧରୁଛି, ପୁଲିସ ସପ୍ଲାଇ ସାଇଡ୍ଟାକୁ ହିଁ ଚୋକ୍ କରୁଛି ବା ବନ୍ଦ କରିପାରୁଛି ସାମୟିକ ଭାବରେ। ଯେଉଁ ପର୍ଯ୍ୟନ୍ତ ଡିମାଣ୍ଡ ଥିବ, ଇଏ କେଉଁ ରୁଟ୍ରେ ମଧ୍ୟ ଆସିବ। ଯଦି ଏପଟେ ଧରା ହେଲା, ସେ ଆଉ ଗୋଟେ ରୁଟ୍ରେ ଆସିବ, ଯେଉଁଟାକି ଅପରାଧୀମାନେ କରୁଛନ୍ତି। ଆଉ ଇଏ ଗୋଟେ ବହୁତ ରିସ୍କି ବ୍ୟବସାୟ ଏବଂ ହାଇ ରିସ୍କ ବୋଲି ହାଇ ଗେନ୍ ମଧ୍ୟ ଆ ଦେହରେ ଅଛି। ତେଣୁକରି ଯଦିଓ ଏଥିରେ ମଧ୍ୟ ଡେଥ୍ ପେନାଲ୍ଟି ଅଛି, ସବସେକ୍ୱେଣ୍ଟ ସେକେଣ୍ଡ ଟାଇମ୍ କରିବ ଯଦି କନଭିକ୍ସନ୍ ହେବ। ସୋ ବହୁତ କଡ଼ା ମଧ୍ୟ ସେ ଯେଉଁ ଆଇନ। କିନ୍ତୁ ମାନେ ଗୋଟେ କ୍ରିମିନୋଲୋଜିକାଲ ଆସ୍ପେକ୍ଟ ଯଦି ଆପଣ ଦେଖିବେ, ତା ଏ ଦୁଇଟା ଆସ୍ପେକ୍ଟରେ ରହୁଛି। ଆମେ ସପ୍ଲାଇ ସାଇଡ୍କୁ ବନ୍ଦ କରୁଛେ, ଡିମାଣ୍ଡ ଅଛି, ଆଉ କେଉଁ ଜାଗାରେ ଡିମାଣ୍ଡକୁ ମିଟ୍ କରିବାକୁ ଆସିଲାଣି। ତେଣୁ ଆମେ ନିଶ୍ଚିତ ଭାବରେ ଏ ପ୍ରତି ଅଧିକ ଯତ୍ନବାନ ରହିବୁ, ଅଧିକ ଆମର ଫୋକସ୍ ରହିବ, ଆମ ରାଡରରେ ନିଶ୍ଚିତ ଭାବରେ ରହିବ ଏ ଯେଉଁ ଡ୍ରଗ୍ କାରବାର।
ଏବେ ଯଦି ଦେଖିବା, ଯଦି ସବୁଠୁ ଟ୍ୱିନ୍ ସିଟିରେ ବଡ଼ ଅପରାଧ ଦେଖିବା ଯଦି, ସେଟା ହେଉଛି ଠକେଇ। ଚାକିରି ପାଇଁ ଠକେଇ ହେଉ କିମ୍ବା ଜମି ଠକେଇ ହେଉ କିମ୍ବା ଯେକୌଣସି ଠକେଇ ହେଉ, ଠକେଇ ପାଇଁ ସାର୍ ସେମିତି କିଛି ସ୍ୱତନ୍ତ୍ର ସେଲ୍ କରିବେ କି?
ସ୍ୱତନ୍ତ୍ର ସେଲ୍ କମିଶନରେଟ୍ରେ କରିବାର ଆବଶ୍ୟକତା ବା ସମ୍ବଳ ଅଛି କି ନାହିଁ ମୁଁ କହିପାରିବିନି ବର୍ତ୍ତମାନ କ୍ଷେତ୍ରରେ। କିନ୍ତୁ ହଁ, ଗୋଟେ ସ୍ୱତନ୍ତ୍ର ସେଲ୍ର ଆବଶ୍ୟକତା ଅଛି ଏଇ ପ୍ରକାର କେସ୍ରେ, କାରଣ ଏଇ ଯେଉଁ ଠକେଇ ଜିନିଷ ଗୁଡ଼ିକ ନର୍ମାଲ ଥାନା ୟାକୁ କରିବା ଡିଫିକଲ୍ଟ ହେଇଥାଏ, ଯେଉଁଥିପାଇଁ ବଡ଼ ବଡ଼ ଠକେଇ ପାଇଁ ଓଡ଼ିଶା ପୁଲିସ ଇକୋନୋମିକ୍ ଅଫେନ୍ସ ୱିଙ୍ଗ ହିସାବରେ ଗୋଟେ କରିଲା। ସ୍ପେଶାଲ ସେଲ୍ କରିବାର ତ ଆବଶ୍ୟକତା ଅଛି ନିଶ୍ଚିତ ଭାବରେ, କାରଣ ଅନେକ ସହର ଅଞ୍ଚଳ ପୁଲିସରେ, କମିଶନରେଟରେ STF, EOW ତାଙ୍କର ନିଜର ୱିଙ୍ଗ ବି ଅଛି। କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ମୁଁ ୟାକୁ ନିଶ୍ଚିତ ଭାବରେ ଗୁରୁତ୍ୱାରୋପ କରିବା ଏବଂ ପ୍ରାୟୋରିଟି ଏରିଆ ହିସାବରେ ଦେଖିବା।
କଥା ଯଦି ଦେଖିବା, ଏବେ ରାଜଧାନୀ ଏକ ନମ୍ବର ସ୍ମାର୍ଟ ସିଟି ଭାବେ ପରିଗଣିତ ହେଉଛି। ଆଉ ରାଜଧାନୀ ଦେଖିବା କେତେବେଳେ ସନ୍ଦିଗ୍ଧଙ୍କ ଟାର୍ଗେଟରେ ମଧ୍ୟ ଥାଇପାରେ ବୋଲି ଆଲୋଚନା ବି ହେଉଛି। କାରଣ ପୂର୍ବରୁ ଦେଖିବେ ଯଦି କଟକ ଜଗତପୁରରେ ଯିଏ ରହୁଥିଲା ଅବଦୁଲ ରେହମାନ ପୂର୍ବରୁ ଧରା ପଡ଼ିଛି କମିଶନରେଟ୍ ଏରିଆରୁ। ଆଉ ଇଣ୍ଡିଆନ୍ ମୁଜାହିଦିନର ଦୁଇ ଜଣ ସଦସ୍ୟ ବି ବିଗତ ଦିନରେ ଭୁବନେଶ୍ୱର ଆସି ମାସେ କାଳ ଧରି ରହିକି ଯାଇଥିଲେ, ଦିଲ୍ଲୀରୁ ଧରା ପଡ଼ିଲେ। ସାର୍, ତା ପାଇଁ କିଛି ସ୍ୱତନ୍ତ୍ର ମାନେ ଇଣ୍ଟେଲିଜେନ୍ସ କିମ୍ବା ସେଭଳି ସନ୍ଦିଗ୍ଧକୁ ରୋକିବା ପାଇଁ କିଛି ବ୍ୟବସ୍ଥା ସାର୍ କରାଯିବ?
ଦେଖନ୍ତୁ, ଗୋଟେ କମିଶନରେଟ୍ ପୁଲିସ ହଉ, ଜିଲ୍ଲା ପୁଲିସ ହଉ, ତାଙ୍କର ଗୋଟେ ଲିମିଟେଡ୍ ରିସୋର୍ସେସ୍ ବା ଲିମିଟେଡ୍ କାପାସିଟି ଥାଏ। ସେମାନେ ଏଇ ଯେଉଁ ଜିନିଷଟି କହୁଛନ୍ତି, ଇଏ ହେଲା ଇଣ୍ଟରନାଲ ସିକ୍ୟୁରିଟି ରିଲେଟେଡ୍ ଇସ୍ୟୁଜ୍ ବା ଆଭ୍ୟନ୍ତରୀଣ ନିରାପତ୍ତା ଜିନିଷ। ଆଭ୍ୟନ୍ତରୀଣ ନିରାପତ୍ତା ଜିନିଷଟା ଖାଲି ଭୁବନେଶ୍ୱର, କଟକ ନୁହେଁ, ୟାର ସୀମା ଏଇ ଯେଉଁ କମିଶନରେଟର ବିୟଣ୍ଡରେ ଥାଏ, ଯେମିତି ଦିଲ୍ଲୀରେ ଥିଲା ଏବଂ ସେ ଆସି ଏଠି ରହୁଥିଲେ। ତେଣୁ ଏଥିପାଇଁ ଆମର ସ୍ପେଶାଲ ବ୍ରାଞ୍ଚ ହଉ, ଆମର ଇଣ୍ଟେଲିଜେନ୍ସ ୱିଙ୍ଗ ହୁଅନ୍ତୁ, ଆମର SIW ହୁଅନ୍ତୁ ବା ଆମର STF ଯେଉଁ କ୍ରାଇମ୍ ବ୍ରାଞ୍ଚର, ଏଇ ଯେଉଁ ସ୍ପେଶାଲାଇଜଡ ୟୁନିଟ୍ ଗୁଡ଼ିକ ୟା ପାଇଁ ମଧ୍ୟ ଆମକୁ ଖବର ଦିଅନ୍ତି। ତେଣୁ ଆମେ ଏଇ ଯେଉଁ ୟୁନିଟ୍ ଗୁଡ଼ିକ ଅଛି ତା ସହିତ ଭଲ ସମନ୍ୱୟ ରକ୍ଷା କରିବା ଏବଂ ସମୟୋଚିତ ମଧ୍ୟ ପଦକ୍ଷେପ ନେଇପାରିବା ବା କୌଣସି ପ୍ରକାର ଆକ୍ସନେବୁଲ୍ ଇଣ୍ଟେଲିଜେନ୍ସ ଯଦି ଆସିବ ତାକୁ ୱାର୍କଆଉଟ୍ କରିବା, ଏଗୁଡ଼ିକ ନିଶ୍ଚିତ ଭାବରେ କମିଶନ ପୁଲିସ କରିପାରିବେ।
ସାର୍, ଆଉ ଗୋଟେ କଥା ଯଦି ଦେଖିବା, ଟ୍ରାଫିକ୍ ମ୍ୟାନେଜମେଣ୍ଟ ଯେଉଁଟାକି ଆଜିକା ଡେଟ୍ର ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଇଛି। ଟ୍ରାଫିକ୍ ମ୍ୟାନେଜମେଣ୍ଟକୁ ସାର୍ ଦେଖିବା, ଅନେକ ସମୟରେ ଲୋକ ବି ମୁହାଁମୁହିଁ ହେଉଛନ୍ତି, ଯେଉଁଟାକି ଆଉ ଟ୍ରାଫିକ୍ ନିୟମ ବି ଯଦି ଦେଖିବା ଟ୍ରାଫିକ୍ ନିୟମ ମାନୁନାହାନ୍ତି, କିନ୍ତୁ ଲୋକ ସିଧାସଳଖ ଟ୍ରାଫିକ୍ ପୋଲିସ ସହିତ ମୁହାଁମୁହିଁ ହେଉଛନ୍ତି। ଆଉ ଟ୍ରାଫିକ୍ ମ୍ୟାନେଜମେଣ୍ଟକୁ ନେଇ ସାର୍ ଆଉ କ'ଣ ରହିବ ଆପଣଙ୍କର?
ଭୁବନେଶ୍ୱର ଟ୍ରାଫିକ୍ ମୁଁ ଯେତିକି ଲକ୍ଷ୍ୟ କରୁଛି, ଏଠି ଟ୍ରାଫିକ୍ ସମସ୍ୟା ଗୋଟେ ଅଲଗା ଜିନିଷ ପାଇଁ ହେଉଛି। ଏଠି ଗାଡ଼ି ରହୁନି ବା ବାଙ୍ଗାଲୋର, କାଲକାଟା ପରିକା ଜାମ୍ ହେଉନି। ଏଠି ଚଉଡ଼ା ରୋଡ଼ ଅଛି, ଲୋକ ବେପରୁଆ ଚଲାଉଛନ୍ତି। ଏଠି ଲେନ୍ ଡ୍ରାଇଭିଂ ବା ଲେନ୍ ଡିସିପ୍ଲିନର କନସେପ୍ଟ ନାହିଁ। ଏଇ ଦୁଇ ତିନିଟି ଜିନିଷ ଯୋଗୁଁ ଏଠି ଦୁର୍ଘଟଣା ହେଉଛି ବା ଯେଉଁମାନେ ଗାଡ଼ି ଚଲାଉଛନ୍ତି ସେମାନେ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ତେଣୁ ଏଥିପାଇଁ ଏନଫୋର୍ସମେଣ୍ଟର ଆବଶ୍ୟକତା ଅଛି, ଯେଉଁ ବେପରୁଆ ଗାଡ଼ି ଚଲା ହେଉଛି, ଏବଂ ଏଥିପାଇଁ ମଧ୍ୟ ଆୱେୟାରନେସ୍ର ଆବଶ୍ୟକତା ଅଛି। ସୋ ଏଇ ଦୁଇଟା ଦିଗ ପ୍ରତି ଆମେ ଧ୍ୟାନ ଦେବୁ ଯେତେବେଳେ ଏନଫୋର୍ସ କରିବୁ। ସାଇମଲ୍ଟେନିୟସଲି ମଧ୍ୟ ବିଭିନ୍ନ ରେଡ଼ିଓ ହଉ, ବିଭିନ୍ନ ମିଡ଼ିଆ ହଉ, ବିଭିନ୍ନ ମାଧ୍ୟମ ହଉ, ବିଭିନ୍ନ ସଂସ୍ଥା ହଉ, ୟା ଥ୍ରୁରେ ମଧ୍ୟ କିଛି ଆୱେରନେସ୍ କ୍ୟାମ୍ପେନ୍ କରିବା, ଯାହାଫଳରେ ଆମେ ଆଉ ଗୋଟେ ସେଫର ଟ୍ରାଫିକ୍ ବ୍ୟବସ୍ଥା ଟ୍ୱିନ୍ ସିଟିରେ କରିପାରିବା। ତା ଛଡ଼ା ଭୁବନେଶ୍ୱରରେ ଅନେକ ମେକାନାଇଜଡ ସିଗ୍ନାଲିଂ ସିଷ୍ଟମର ଆବଶ୍ୟକତା ଅଛି, କାରଣ ବହୁତ ରାସ୍ତା ବଢ଼ିଗଲାଣି, ବହୁତ ମେଡ଼ିଆନ୍ସ ଅଛି। ମେଡ଼ିଆନରେ ଲୋକ ପୁରେଇ ଦେଲା ପରେ ଦେଖୁଛନ୍ତି ସେଠି ଜାମ୍ ହେଇଯାଉଛି। ସୋ ମେଡ଼ିଆନରେ ଯଦି ଗୋଟେ ଲାଇଟ୍ ରହିପାରନ୍ତା, ସିଗ୍ନାଲ ରହିପାରନ୍ତା, ଏଗୁଡ଼ିକ ଟିକେ ଆଉଥରେ ନିୟନ୍ତ୍ରିତ ହେଇପାରନ୍ତା। ତେଣୁ ଭୁବନେଶ୍ୱରରେ ଅଧିକ ଭିତ୍ତିଭୂମି, ସିଗ୍ନାଲ ରିଲେଟେଡ୍ ଭିତ୍ତିଭୂମି ଟ୍ରାଫିକ୍ ପାଇଁ ମଧ୍ୟ କରିବାର ଆବଶ୍ୟକତା ଅଛି।
ସାର୍, ଆଉ ଗୋଟେ କଥା ଯଦି ଦେଖିବା, ମହିଳାଙ୍କ ସୁରକ୍ଷା ପାଇଁ କେତେ ଗୁଡ଼ିଏ ଆରମ୍ଭ ହେଇଥିଲା, ଯୋଜନା ଆରମ୍ଭ ହେଇଥିଲା, ଯେମିତିକି ପିଙ୍କ ଅଟୋ ହଉ କିମ୍ବା ଥାନାରେ ସ୍ୱତନ୍ତ୍ର ପ୍ରକୋଷ୍ଠ ହଉ, ମହିଳାଙ୍କ ଲାଗି ସ୍ୱତନ୍ତ୍ର ଡେସ୍କ ହଉ, କିନ୍ତୁ କେତେ ଗୁଡ଼ିଏ ଜାଗାରେ ଏଗୁଡ଼ାକ ଡିଫଙ୍କ୍ଟ ହେଇଗଲାଣି ଯାହା ଦେଖାଯାଉଛି। ତା ପାଇଁ କ'ଣ କରାଯିବା ଦରକାର?
ମୁଁ ଏ ବିଷୟରେ ମୁଁ ମଧ୍ୟ କିଛି ଅନ୍ୟ ସୋର୍ସରୁ ବି ଫିଡ଼ବ୍ୟାକ୍ ପାଇଛି। ଏଗୁଡ଼ିକୁ ଆମେ ରିଭ୍ୟୁ କରିବୁ ନିଶ୍ଚିତ ଭାବରେ, ଏବଂ ଯେହେତୁ ଏଗୁଡ଼ିକ ଲୋକମାନଙ୍କର ହିତ ପାଇଁ ହେଇଥିଲା, ମହିଳାମାନଙ୍କର ସୁରକ୍ଷା ପାଇଁ ହେଇଥିଲା ଏବଂ ଜନାଦୃତ ମଧ୍ୟ ହେଇଥିଲା, ଲୋକ ଲାଇକ୍ କରିଥିଲେ। ତେଣୁ ଏ ରିଭ୍ୟୁ ପରେ ଆମେ କିଛି ନିଷ୍ପତ୍ତି ନେବୁ ୟା ଉପରେ ଏବଂ ୟାକୁ ରିଭାଇଭ୍ କେମିତି କରିହେବ ବା ଯଦି ହେଇପାରିନି କ'ଣ ପାଇଁ ହେଇପାରିନି।
ଯଦି ଦେଖିବା ରୋଡ଼ରେ ଯେଉଁ ମହିଳାଙ୍କ ସୁରକ୍ଷା, ଯେମିତିକି ଯାଉଛନ୍ତି କଲେଜ ପିଲା, ତାଙ୍କୁ କମେଣ୍ଟ ପାସ୍ କରୁଛନ୍ତି କିମ୍ବା କିଛି ରୋଡ ରୋମିଓ ତାଙ୍କର ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ଯେମିତିକି ଗୋଟେ ସମ୍ବଲପୁରରେ ଆରମ୍ଭ ହେଇଛି we squad ବୋଲି, ସେମିତି କମିଶନରେଟ୍ ପୋଲିସରେ କିଛି ସାର୍ କିଛି ଆରମ୍ଭ କରିବାର କିଛି ଯୋଜନା?
ଏଠି ବି ଥିଲା, ଏଠି ନଥିଲା କହିହେବନି। ମୋ ଜାଣିବାରେ 2-3 ବର୍ଷ ତଳେ ଆମର ଜୁଡୋ ଇତ୍ୟାଦି ଅନାର୍ମଡ କମ୍ବାଟ ମଧ୍ୟ ଝିଅମାନଙ୍କୁ ଶିଖା ହେଉଥିଲା, ଯାହାଫଳରେ ସେମାନଙ୍କର ଗୋଟେ ସେନ୍ସ ଅଫ୍ ସିକ୍ୟୁରିଟି ବଢ଼ୁଥିଲା। ଆମେ ସେଗୁଡ଼ିକ ନିଶ୍ଚିତ ଭାବରେ ଦେଖିବା, ସେ ଯଦି ହେବ ସେ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ନେବା ହାତକୁ।
ସାର୍, ଆଉ ଗୋଟେ ଯଦି ଦେଖିବା ଅର୍ଗାନାଇଜ୍ କ୍ରାଇମ୍, ଯେମିତିକି ବିଗତ ଦିନରେ ଡି ବ୍ରଦର୍ସ ଧରା ହେଇଥିଲେ, ଆଉ କେତେ ଗୁଡ଼ିଏ ଜାଗାରେ ଅର୍ଗାନାଇଜ୍ କ୍ରାଇମ୍ ଚାଲିଛି କିମ୍ବା ଟେଣ୍ଡର ଫିକ୍ସିଂ ଭଳି କେତେ ଗୁଡ଼ିଏ ଜାଗାରେ ଅଭିଯୋଗ ମଧ୍ୟ ଆସେ, କିମ୍ବା ଜେଲ୍ ଭିତରୁ କିଛି ଯେଉଁ ଯିଏ ରହିଲେ କି ଦୁର୍ଦ୍ଦାନ୍ତ ଅପରାଧୀ, ସେମାନେ ବି କିଛି ସମୟରେ କ୍ରାଇମ୍ କଣ୍ଟ୍ରୋଲ କରନ୍ତି ଜେଲ୍ ଭିତରେ ରହିକି। ଏ ବିଷୟରେ ସାର୍ କିଛି ପଦକ୍ଷେପ ନିଆଯିବ କି?
ଅର୍ଗାନାଇଜ କ୍ରାଇମ୍ ବିରୁଦ୍ଧରେ ତ ଆମର ନିଶ୍ଚିତ ଭାବରେ ଆମେ ପଦକ୍ଷେପ ନେବୁ ଏବଂ ଷ୍ଟେପ୍ସ ନିଆଯିବ। ମୋର କିନ୍ତୁ ଯାହା ମୁଁ ଯେତିକି ଦେଖୁଛି ବିଗତ 10-15 ବର୍ଷ ଭିତରେ ଅର୍ଗାନାଇଜ କ୍ରାଇମ୍ ଏଗେନଷ୍ଟରେ ଅନେକ ଷ୍ଟେପ୍ସ ନିଆଯାଇଛି। ଅନେକ ଅର୍ଗାନାଇଜ ଗ୍ୟାଙ୍ଗ ଯେଉଁମାନେ ଓଡ଼ିଶାରେ ଥିଲେ ପ୍ରାୟ କମିଗଲାଣି ତାଙ୍କ ସଂଖ୍ୟା। କିନ୍ତୁ ଏଇଟା ତ ଓଭରନାଇଟ୍ ହୁଏନି, ଗୋଟେ ଅର୍ଗାନାଇଜ ଗ୍ୟାଙ୍ଗ ହେବା ପାଇଁ ତାଙ୍କୁ ସମୟ ଲାଗେ। ତେଣୁ ଆମକୁ ସେଇ ଜାଗାରେ ଷ୍ଟ୍ରାଇକ୍ କରିବାକୁ ହେବ ଯେତେବେଳେ ସେମାନେ ବଢ଼ୁଛନ୍ତି। ଯେତେବେଳେ ଚେର ବହୁତ ଡିପ୍ ହେଇଯାଏ ସେତିକି ବେଳେ ଧରିକି ଲାଭ ନାହିଁ, ସେତେବେଳେ ତ ଗୁଡ଼ାଏ ଡ୍ୟାମେଜ୍ ସେମାନେ କରିସାରନ୍ତି। ତେଣୁ ଆମେ ଆମର ନିଜର ଯେଉଁ ଅଛି ଇଣ୍ଟେଲିଜେନ୍ସ ସଂସ୍ଥାକୁ ମଧ୍ୟ ସକ୍ରିୟ କରିବୁ ଏବଂ ଏଇ ଯେଉଁ ଛୋଟ କ୍ରାଇମ୍ରୁ ଅର୍ଗାନାଇଜ କ୍ରାଇମ୍ ହୁଏ, ତେଣୁ ଯଦି କ୍ରାଇମ୍କୁ ମୂଳରୁ ଆମେ ଆଡ୍ରେସ୍ କରିପାରିବୁ ତାହେଲେ ହୁଏତ ଗୋଟେ ବଡ଼ ଧରଣର କ୍ରାଇମ୍ ହେବ ନାହିଁ। ସେମିତି ଗୋଟିଏ ଛୋଟିଆ ଅପରାଧୀକୁ ଯଦି ମୂଳରୁ ତାକୁ ଶାସ୍ତି ମିଳେ, ସେ ଗୋଟିଏ ସଂଗଠିତ ଅପରାଧୀ ହେବ ନାହିଁ। ତେଣୁ ଇଏ କେତେଟା ଜିନିଷ ଆ ପ୍ରତି ଆମେ ମଧ୍ୟ ଧ୍ୟାନ ଦେବୁ।
ଜନସାଧାରଣ ପାଇଁ ସାର୍ କ'ଣ ଅପିଲ ରହିବ ଆପଣଙ୍କର?
ମୁଁ ତ କହିଲି ପ୍ରଥମରୁ ଯେ ମୁଁ ଗୋଟିଏ ଏଇ ପ୍ରକାର ସୁଯୋଗ ମୋତେ ମିଳିଥିବାରୁ ମୁଁ ବହୁତ ଖୁସି ଯେ ଲୋକଙ୍କୁ ପୁଲିସ ସେବା ଯୋଗାଇ ଦେବାରେ ଉନ୍ନତ ମାନର ଚେଷ୍ଟା କରିବୁ ଏବଂ ସେଥିଲାଗି ଆପଣମାନଙ୍କର ଗଣମାଧ୍ୟମ ହଉ, ଜନସାଧାରଣ ହଉ, ଟ୍ୱିନ୍ ସିଟିର ଯେଉଁ ସଚେତନ ନାଗରିକ ଅଛନ୍ତି ସମସ୍ତଙ୍କର ସହଯୋଗ ମୁଁ କାମନା କରିବି।
ଧନ୍ୟବାଦ। ଦେଖୁଥିଲେ ଯାହା କହୁଥିଲେ ନୂତନ ପୋଲିସ କମିଶନର ସତ୍ୟଜିତ ମହାନ୍ତି, ଲୋକଙ୍କର କେମିତି ଆସ୍ଥାଭାଜନ ହୋଇପାରିବେ, ତା ସହିତ ଲୋକଙ୍କ ପାଇଁ କେତେ କାମ ହୋଇପାରିବ ସେ ନେଇକି ପ୍ରାଥମିକତା ଦିଆଯିବ।